ନୂଆଦିଲ୍ଲୀରେ ଓଡ଼ିଆ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାକୁ ଦିଲ୍ଲୀ ପୋଲିସ ଚପାଇ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ଆଣିଛନ୍ତି ମାନବାଧିକାର କର୍ମୀ ଜୟନ୍ତ ଦାସ। ଏନେଇ ସେ ଏନ୍ଏଚ୍ଆର୍ସିରେ ଅଭିଯୋଗ ଦାଖଲ କରିଥିବା ବେଳେ ଘଟଣାର ଯାଞ୍ଚ ନେଇ ଦାବି କରିଛନ୍ତି। ଘଟଣା ଘଟିବାର ପ୍ରାୟ 48 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲା ବେଳେ ଅଭିଯୁକ୍ତମାନେ ଫେରାର ହେବାରେ ପୋଲିସ ସହଯୋଗ କରିଥିବା ଅଭିଯୋଗ ହୋଇଛି। ଯେଉଁଠି ପୀଡ଼ିତା ହସ୍ପିଟାଲ ଅଛନ୍ତି, ସେଠି ଦିଲ୍ଲୀ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବା କଥା। ତେବେ ଏନ୍ଏଚ୍ଆର୍ସିରେ ଅଭିଯୋଗ ପରେ ଓଡ଼ିଶା ସରକାର ଚେତିଥିବା ବେଳେ ପୀଡ଼ିତା କିପରି ନ୍ୟାୟ ପାଇବେ ସେ କାର୍ଯ୍ୟ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଜୟନ୍ତ। ଏପରିକି ଘଟଣାରେ ସରକାର ଦିଲ୍ଲୀ ପୋଲିସ ଉପରେ ଚାପ ପକାଇ ମାମଲାର ଯାଞ୍ଚ ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ପଦକ୍ଷେପ ନେବାକୁ ଜୟନ୍ତ ଦାବି କରିଛନ୍ତି। ସେହିପରି ଆଇନ ଅନୁସାରେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଅନୁକମ୍ପା ସହାୟତା ରାଶି ଯୋଗାଇ ଦେବା ପାଇଁ ମଧ୍ୟ ଜୟନ୍ତ ଏନ୍ଏଚ୍ଆର୍ସିଙ୍କ ନିକଟରେ ଦାବି କରିଛନ୍ତି। ରାଜ୍ୟ ସରକାର ରାଜ୍ୟ ବାହାରେ ଥିବା ଓଡ଼ିଆମାନଙ୍କ ସୁରକ୍ଷା ଏବଂ ସହାୟତା ଦେବା ପାଇଁ ଆବଶ୍ୟକ ପଦକ୍ଷେପ ନେବାରେ ବିଳମ୍ବ କରିବା ଅନୁଚିତ ବୋଲି ଜୟନ୍ତ ମତ ରଖିଛନ୍ତି।
ଦିଲ୍ଲୀରେ ଯେଉଁ ସରକାର ଅଛନ୍ତି, ତାଙ୍କ ହାତରେ କୌଣସି ପାୱାର ନାହିଁ ପୋଲିସ ଉପରେ। ସେ ପାୱାର ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ଅଛି। ମୋର ନିଜର ଅଭିଜ୍ଞତା ଅଛି, ଦିଲ୍ଲୀ ପୋଲିସ ବହୁତ ବଦନାମ ଏଥିପାଇଁକା। ସେମାନେ ଛୋଟ ଗରିବ ଲୋକ କିମ୍ବା ଯେଉଁମାନେ ଅସହାୟ ଲୋକଙ୍କୁ ତାଙ୍କୁ ନ୍ୟାୟ ଦେବାରେ ସେମାନେ ଅସମର୍ଥ ବ୍ୟକ୍ତ କରନ୍ତି ଆଉ ଅବହେଳା ମଧ୍ୟ କରନ୍ତି। ଏଇଟା ପ୍ରାୟ ଦେଖାହେଇଛି ଆଉ ଏଇ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। ଯେହେତୁ ସେ ଦେଖୁଛନ୍ତି ପୀଡ଼ିତାର କେହି ନାହାନ୍ତି ଆଉ ସେ କଥା କହିବା ଶକ୍ତି ନାହିଁ, ସେ ବର୍ତ୍ତମାନ ଆଡ଼ମିଟ୍ ହେଇ ସେମାନେ ଏ ବିଷୟରେ ଅବହେଳା କଲେ 48 ଘଣ୍ଟା, ଯେଉଁଟାକି ସେମାନେ କରିବା ଉଚିତ ନଥିଲା। ଯଦି ମୁଁ ଖବର ପାଇପାଇଲି, ଦିଲ୍ଲୀରୁ ଜଣେ ମୋତେ ମେସେଜ ଦେଲେ ଯେ ଏଇଭଳି ହେଇଛି ବୋଲେ, ଏ ଖବରଟା କେମିତିକା ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ କିମ୍ବା ଏମ୍ଏଲ୍ଏ, ଏମ୍ପି ପାଖରେ ନଥିବ? ନିଶ୍ଚିନ୍ତ ଥିବ। ଏମାନେ ବୋଧହୁଏ ଦୁର୍ଗା ପୂଜା ଆଉ ଦଶହରା ସେଲିବ୍ରେସନ୍ ବହୁତ ବ୍ୟସ୍ତ ରହିଲେ।